ପରୀ ହତ୍ୟା ମାମଲାକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବିକୁ ଜୋରଦାର କଲା ବିଜେପି। ଆଜି ପ୍ରେସମିଟ୍ରେ ରାଜ୍ୟ ସରକାର ଏବଂ ମନ୍ତ୍ରୀଙ୍କ ବିରୋଧରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ପରୀକୁ କେବଳ ହତ୍ୟା କରାଯାଇ ନାହିଁ, ତାର ଅଙ୍ଗ ତସ୍କରୀ ହୋଇଛି। ଆଉ ଏଥିରେ ଏକ ବଡ଼ ଅଙ୍ଗ ତସ୍କରୀ ରାକେଟର ଲିଙ୍କ ରହିଛି। ଘଟଣା ପଛରେ ବାବୁଲି ନାୟକର ସମ୍ପୃକ୍ତି ରହିଛି। ଏନେଇ ପରୀର ପରିବାର ବାରମ୍ବାର ଏସ୍ପିଙ୍କୁ ଜଣାଇଛନ୍ତି। ତେବେ କାହା ଚାପରେ ନୟାଗଡ଼ ପୋଲିସ ବାବୁଲି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ବରଂ ଘଟଣାକୁ ନେଇ ଦେଖାଦେଇଥିବା ଆକ୍ରୋଶକୁ ପ୍ରଶମିତ କରିବାକୁ ମନ୍ତ୍ରୀ ଅରୁଣ ସାହୁ ଚେଷ୍ଟା କରିଥିବା ଅଡିଓ ଭାଇରାଲ ହୋଇଥିବା ସମୀର ଅଭିଯୋଗ କରିଛନ୍ତି। ଅଙ୍ଗ ତସ୍କରୀରେ ବାବୁଲି ନାୟକ ରହିଛି ଏବଂ ବାବୁଲିକୁ ମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ତେଣୁ ରାଜ୍ୟ ସରକାର ଗଠନ କରିଥିବା ଏସ୍ଆଇଟି ତଦନ୍ତରେ ସତ ସାମ୍ନାକୁ ଆସିବ ନାହିଁ। ତୁରନ୍ତ ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି ସମୀର। ସେପଟେ ବିଜେପିର ଅଭିଯୋଗ ନେଇ ବିଜେପି କିମ୍ବା ବିଜେଡି କିମ୍ବା ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ବାରମ୍ବାର ସେ ବାବୁଲି ନାୟକ ଏବଂ ମନ୍ତ୍ରୀ, ନୟାଗଡ଼ର ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ବାରମ୍ବାର କହୁଛନ୍ତି। ନୟାଗଡ଼ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ 4 ମାସ ଭିତରେ କରିଛି। ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ, ନୟାଗଡ଼ର ବିଧାୟକ, ସେ ଆନ୍ଦୋଳନକୁ ନ ଆଗଉ ସେଥିପାଇଁ ତାଙ୍କୁ ମଧ୍ୟ ଧମକପୂର୍ଣ୍ଣ ବାର୍ତ୍ତାଳାପ କରିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେଉଛି। ଅଙ୍ଗ ତସ୍କରୀ ସହିତ ଜଡ଼ିତ ହୋଇଛି। ମା ବାପା ଅଭିଯୋଗ କରୁଛନ୍ତି ଆଖି ତାଡ଼ି ନେଇଛନ୍ତି, ଆଖି ଆଉ କିଡ଼ନୀ ରାକେଟ କାମ କରୁଛି ନୟାଗଡ଼ରେ। ବିଧାନସଭାରେ ଯେଉଁଭଳି ଭାବରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କଲେ, ଇଏ ପ୍ରମାଣ କରିଦେଇଛି ଯେ ରାଜ୍ୟରେ ଯେଉଁ 5323 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି, ତାକୁ ମଧ୍ୟ ଅଣଦେଖା କରିଦେବା ପାଇଁ।